ଦର୍ଶକ ବନ୍ଧୁ, କ୍ୱାଡ ସମ୍ପର୍କରେ ଅଳ୍ପେ ବହୁତେ ଆମେ ସମସ୍ତେ ଜାଣିଛେ। କ୍ୱାଡ ଏକ ସଂଗଠନ। ଏଥିରେ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଏବଂ ଭାରତର ଚାରୋଟି ଦେଶ ମିଳି ଏକ କ୍ୱାଡ୍ରିଲେଟରାଲ ସିକ୍ୟୁରିଟି ଡାଇଲଗ୍ ଗଠନ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ମାର୍ଚ୍ଚ 2021ରେ ପ୍ରଥମ ଥର ପାଇଁ ଚାରୋଟି ଦେଶର ମୁଖ୍ୟ ପ୍ରଶାସକ ଅଥବା ଭାରତର, ଅଷ୍ଟ୍ରେଲିଆ, ଜାପାନର ପ୍ରଧାନମନ୍ତ୍ରୀ ଏବଂ ଆମେରିକାର ଜୋ ବାଇଡେନ ଏକତ୍ରିତ ଏକ ବୈଠକକୁ ସମ୍ବୋଧିତ କରିଥିଲେ ଏବଂ ଏହା ଫାର୍ଷ୍ଟ ଟାଇମ୍ ଏକ ଜଏଣ୍ଟ ଷ୍ଟେଟମେଣ୍ଟ ରୂପରେ ବାହାରକୁ ପ୍ରକାଶ ହୋଇଥିଲା। ଖାସ କରି ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ଚାଇନାର ଯେଉଁ ପ୍ରଭାବ ବଢ଼ୁଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବା ବେଳେ ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ମଧ୍ୟ ଏହି ଚାରୋଟି ଦେଶର ମୁଖ୍ୟ କଥାବାର୍ତ୍ତା କରି, ଯାହାକୁ ଆଜି ପର୍ଯ୍ୟନ୍ତ ଚୀନ ନାପସନ୍ଦ କରିଆସିଛି। ଏବଂ ଏହି ଜଏଣ୍ଟ ଷ୍ଟେଟମେଣ୍ଟ ପରେ ପରେ ଗ୍ଲୋବାଲ ଟାଇମ୍ସରେ, ଖାସ କରି ଚୀନର ଯେଉଁ ମୁଖପାତ୍ର ରହିଛି ଗ୍ଲୋବାଲ ଟାଇମ୍ସ, ସରକାରୀ ମିଡ଼ିଆ, ଏହା ଭାରତକୁ ଲକ୍ଷ୍ୟ କରି କହିଥିଲା କି କ୍ୱାଡରେ ଭାରତର ଯୋଗଦାନ ବ୍ରିକ୍ସକୁ ଖଣ୍ଡନ କରୁଛି ଏବଂ ବ୍ରିକ୍ସ ପ୍ରତି ବିପଦ ସୃଷ୍ଟି କରିଛି। ଉଭୟ କ୍ୱାଡ ଏବଂ ବ୍ରିକ୍ସରେ ଭାରତର ଯୋଗଦାନ ମଧ୍ୟ ଏହାର ଷ୍ଟ୍ରାଟେଜିକ୍ ପଏଣ୍ଟକୁ ନେଇ ବା ଏହାର ରଣନୀତିକୁ ନେଇ ସବୁବେଳେ ସନ୍ଦେହ ସୃଷ୍ଟି କରେ। ତେବେ ଏତେ ସବୁ ପ୍ରସଙ୍ଗ କହିବାର କଥା ହେଲା କି ଯେଉଁଭଳି ଭାବରେ କ୍ୱାଡ ଗଠନ ହୋଇଛି, ଯେଉଁଭଳି ଭାବରେ ଏହାକୁ ରୁଷ ବିରୋଧ କରୁଛି, ଚୀନ ବିରୋଧ କରୁଛି, ପ୍ରକୃତରେ ଏହି କ୍ୱାଡରେ ଭାରତର ଯୋଗଦାନ କେତେ ଦୂର ଭାରତର ଭବିଷ୍ୟତକୁ ସୁରକ୍ଷିତ ରଖିପାରିବ, ଏ ନେଇ ତ ଅନେକ ବିଶ୍ଳେଷଣ ରହିଛି। କିନ୍ତୁ କିଛି କିଛି ଘଟଣାକୁ ଆଖି ଆଗକୁ ନେଲେ ଆମେ ଜାଣିପାରିବା କି କ୍ୱାଡର ମହତ୍ତ୍ୱ କ'ଣ, ଭାରତର ଯୋଗଦାନ କରିବାର କାରଣ କ'ଣ ଏବଂ ଭାରତର ଯେଉଁ ରଣନୀତି ରହିଛି, ଏହା କ୍ୱାଡକୁ ନେଇ କେତେ ଦୂର ଆଗାମୀ ଭବିଷ୍ୟତରେ ସୁରକ୍ଷିତ ରହିବ। ତେବେ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ଏହାର ଏକ ଛୋଟ ଅତୀତ ସମ୍ପର୍କରେ ଜାଣିବାକୁ ପଡ଼ିବ। କ୍ୱାଡ ଏମିତି ତ କହିଛି ଆଗରୁ କି ଚାରୋଟି ଦେଶ ମିଳିତ ଭାବରେ ଏକ ସଂଗଠନ କରିଛନ୍ତି କ୍ୱାଡ, ଯାହାକୁ କ୍ୱାଡ୍ରିଲେଟରାଲ ସିକ୍ୟୁରିଟି ଡାଇଲଗ୍ ବୋଲି କୁହାଯାଏ। ପ୍ରକୃତରେ ଏହା 2007ରେ ଜାପାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ଏହାକୁ ସମର୍ଥନ ଦେଇଥିଲେ। ତାପରେ ପରେ ଏହି କ୍ୱାଡର ଯେଉଁ ମୂଳ ଆମ୍ବିସନ୍ ଥିଲା, ମୂଳ ଲକ୍ଷ୍ୟ ଥିଲା, ଏହା ଥିଲା ଷ୍ଟ୍ରାଟେଜିକ୍ ଇଣ୍ଟେଲିଜେନ୍ସ, ମିଲିଟାରୀ ଏକ୍ସରସାଇଜ୍ ଆଉ ଡେଭଲପ ମେକାନିଜିମ୍, ରଣନୀତି ଉନ୍ନତିକରଣର ବୈଷୟିକ କୌଶଳର ଆଦାନ ପ୍ରଦାନ ଏବଂ ସମରାଭ୍ୟାସ ମିଳିତ ଭାବରେ କରିବାର ଯେଉଁ ପ୍ରଧାନ ଲକ୍ଷ୍ୟ ଥିଲା, ଏ ଦିଗରେ ଚାରୋଟି ଦେଶ ଆଗେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ଏହା ଏକ ଆଞ୍ଚଳିକ ସୁରକ୍ଷା ବା ରିଜନାଲ ସିକ୍ୟୁରିଟିକୁ ମଧ୍ୟ ଦର୍ଶାଉଥିଲା। 2007ରେ ଏଇ କ୍ୱାଡକୁ ଆହୁରି ଆଗକୁ ନେବା ପାଇଁ ଏକ ମିଳିତ ସମରାଭ୍ୟାସ, ଯାହାକି ମାଲାବାର ସମରାଭ୍ୟାସ, ଜନ୍ମ ଦିଆଯାଇଥିଲା। କିନ୍ତୁ ଏଥିରେ ମଧ୍ୟ ଅନେକ ପ୍ରକାରର ସମସ୍ୟା ଜନ୍ମ ନେଇଥିଲା। ଫଳରେ 2007ରୁ ହିଁ ଅଷ୍ଟ୍ରେଲିଆ ଏହି ମିଳିତ ସମରାଭ୍ୟାସରେ ଆଉ ଯୋଗଦାନ କରିନଥିଲା। ଏହା ପରେ ପରେ ଦୀର୍ଘ 10 ବର୍ଷ ପରେ 11 ନଭେମ୍ବର 2017ରେ ପୁଣି ଥରେ ମାଲାବାର ସମରାଭ୍ୟାସକୁ ଜନ୍ମ ଦିଆଯାଇଥିଲା ଏବଂ ଏହା ପରଠୁ ହିଁ ଏକ ବଡ଼ ଧରଣର ପରିବର୍ତ୍ତନ ଘଟିଛି କ୍ୱାଡରେ। କାରଣ ଏଥିରେ ଯେଉଁ 2017 ମସିହା ବେଳକୁ କ୍ୱାଡକୁ ଆହୁରି ଆଗକୁ ନେବା ପାଇଁ ପ୍ରାୟ ଅନେକ ଡିପ୍ଲୋମାଟ୍ସ ଏହି ଦେଶମାନଙ୍କ ପାଇଁ ପ୍ରତିନିଧିତ୍ୱ କରି କ୍ୱାଡକୁ କେମିତି ଆଗେଇବେ, ଏହା ଉପରେ ଏକ ଷ୍ଟ୍ରାଟେଜିକ୍ ବୈଠକ କରିବା ଆରମ୍ଭ କଲେ। ଏବଂ ପରେ ପରେ 2017ରୁ 2020 ମଧ୍ୟରେ ପୁଣି ଥରେ ମାଲାବାର ଏକ୍ସରସାଇଜ ହୋଇଥିଲା ଏବଂ ଏଇଥିରେ ଅଷ୍ଟ୍ରେଲିଆ ମଧ୍ୟ ଯୋଗଦାନ କରିଥିଲା ବା ଅଷ୍ଟ୍ରେଲିଆର ରିଟର୍ଣ୍ଣ ବ୍ୟାକ୍ ହୋଇଥିଲା କ୍ୱାଡ। ଏହାର ଭଲ ଦିଗ ଗୁଡ଼ିକ ମଧ୍ୟରେ ଯଦି ଦେଖିବା, ତାହେଲେ ଯେମିତିକି ଏହି ଦେଶମାନେ ପରସ୍ପର ସହ ସହଯୋଗ କରେ। ପରସ୍ପର ସହଯୋଗର ଏକ ଉଦାହରଣ ଯଦି ଧରାଯାଏ, ତାହେଲେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଯେଉଁଭଳି ଭାବରେ ମ୍ୟୁଚୁଆଲ ଲଜିଷ୍ଟିକ୍ ସପୋର୍ଟ ଏଗ୍ରିମେଣ୍ଟ ତିଆରି ହୋଇଥିଲା, ଅର୍ଥାତ୍ ଭାରତର ଏବଂ ଅଷ୍ଟ୍ରେଲିଆର ପରସ୍ପର ମିଲିଟାରୀ ଲୋକ ଉଭୟ ଦେଶକୁ ବ୍ୟବହାର କରିବେ ଆବଶ୍ୟକ ସ୍ଥଳେ, ଉଭୟ ଅସ୍ତ୍ରଶସ୍ତ୍ର ବ୍ୟବହାର ମଧ୍ୟ କରିବେ, ଉଭୟ ଉଭୟଙ୍କ ପାଇଁ ସ୍ଥାନ ଏବଂ ଆକାଶ ସୀମା ବା ବାୟୁ ସୀମାକୁ ବ୍ୟବହାର କରିବା ପାଇଁ ଅନୁମତି ଦେବେ। ଆମେରିକା ସହ ଧରାଗଲେ ତିନୋଟି ବଡ଼ ଏଗ୍ରିମେଣ୍ଟ ଏହି କ୍ୱାଡ ଜରିଆରେ ହିଁ ଭାରତ କରିପାରିଛି। ଯେମିତିକି ପ୍ରଥମ ଏଗ୍ରିମେଣ୍ଟ ହେଲା GSOMIA, ଯାହାକୁ General Security of Military Information Agreement ବୋଲି କୁହାଯାଏ। ସେମିତି LEMOA Agreement, Logistic Exchange Memorandum of Agreement, ଆଉ ଗୋଟେ ରହିଲା କୋମକାସା, ଯାହାକୁ Communication Compatibility and Security Agreement ବୋଲି କୁହାଯାଏ। ତେଣୁ ଆମେରିକା, ଅଷ୍ଟ୍ରେଲିଆ ଭଳି ଦେଶ ସହ ଏଭଳି ପରସ୍ପରର ସହଯୋଗ କରିବା ପାଇଁ ଭାରତକୁ ଏକ ରାସ୍ତା ଫିଟିବା ଦେଖାଗଲା। ତ ସବୁଠୁ ବଡ଼ କଥା, ଭାରତର କ୍ୱାଡ ପ୍ରତି ଯେଉଁ ବର୍ତ୍ତମାନର ବର୍ଦ୍ଧିତ ସମ୍ପର୍କ ରହିଛି, ଏହା ପଛର କାରଣ ମଧ୍ୟ ଆଉ ଏକ ଦିଗକୁ ଉନ୍ମୋଚନ କରେ। ସମ୍ପ୍ରତି ଭାରତ ପାଖରେ ଅନେକ ଚ୍ୟାଲେଞ୍ଜ ତ ରହିଛି, ଏକଥା ଆମେ ସମସ୍ତେ ଜାଣିଛେ। ପ୍ରଥମ କଥା, ସବୁଠୁ ବଡ଼ ବିପଦ ଭାରତ ପାଇଁ ଚାଇନା ହିଁ ରହିଛି। ଏଇଥିପାଇଁ ଭାରତ ଏବଂ ୟୁଏସ୍ର ସମ୍ପର୍କ ଦିନକୁ ଦିନ ବଢ଼ିବାର ଏକ ପ୍ରକାରର ସାମ୍ପ୍ରତିକ ରଣନୀତି ହିସାବରେ ପରିଗଣିତ ହେଉଛି। ମୁଖ୍ୟତଃ ହେଉଛି କି ଚାଇନାର ଯେଉଁ ମିଲିଟାରୀ ଏକ୍ସରସାଇଜ ଏବଂ ଖାସ କରି ଏହାକୁ ବିଭିନ୍ନ ମାଧ୍ୟମରେ ଚାଇନା ପ୍ରକାଶ କରିବା ପାଇଁ ଚାହୁଁଛି, ଏଥିପାଇଁ ଏହାକୁ କାଉଣ୍ଟର କରିବା ପାଇଁ ଭାରତ କ୍ୱାଡର ଯୋଗଦାନ ରହିବାର ଏକ ସୁଫଳ ରହିଛି, ଯାହାକି ଜାପାନ, ଅଷ୍ଟ୍ରେଲିଆ ଏବଂ ଆମେରିକା ଭଳି ଦେଶର ଦରକାର ପଡ଼ିଲେ ଭାରତ ସହଯୋଗ ନେଇପାରିବ। ସେମିତି କାଶ୍ମୀର ମାମଲାରେ ମଧ୍ୟ ଚୀନ ପାକିସ୍ତାନକୁ ହିଁ ସମର୍ଥନ କରିଚାଲିଛି। ଏହା ବାଦ କ୍ରସ୍ ବର୍ଡର ଟେରରିଜିମରେ ମଧ୍ୟ ପାକିସ୍ତାନକୁ ଚୀନର ସମର୍ଥନ ରହିଛି। ଯେମିତିକି ୟୁଏନ୍ଏସ୍ସିରେ ମାସୁଦ ଆଜାରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିବା ପାଇଁ 2019 ପର୍ଯ୍ୟନ୍ତ ଚୀନ ନିଜର ଭିଟୋ ପାୱାର ଲଗାଇ ଏହାକୁ ଦବାଇ ରଖିଥିଲା। ୟୁଏନ୍ଏସ୍ସିରେ ଭାରତର ପରମାନେଣ୍ଟ ମେମ୍ବରସିପ୍ ପାଇଁ ହିଁ ଚୀନ ଏକ ବଡ଼ କଣ୍ଟା ବା ବାଧକ ସାଜିଛି। ଏହାଛଡ଼ା ଇଣ୍ଡିଆ ଏବଂ ଚୀନର ଯେଉଁ ଟ୍ରେଡ୍ ୱାର୍ ରହିଛି ବା ବ୍ୟାପାରିକ ସମ୍ପର୍କ ରହିଛି, ଏହା ମଧ୍ୟ ଭାରତ ପାଇଁ ବିପଦ ସୃଷ୍ଟି କରୁଛି, କାରଣ ଅନେକ କଞ୍ଚାମାଲକୁ ଭାରତରେ ଡମ୍ପ କରିଦେଉଛି ଏବଂ ଏଇଥିପାଇଁ ଚୀନର ମାଲକୁ ଭାରତ ଆମଦାନୀ ନକରି ଭାରତର ଇକୋନୋମିକ୍ସ ବା ଅର୍ଥନୀତିକୁ ଅନ୍ୟ ଦିଗରେ ଡାଇଭର୍ସିଫାଏ କରିବା ପାଇଁ ଚିନ୍ତା କରୁଛି ଭାରତ। ଏବଂ ଖାସ କରି ଇଣ୍ଡିଆନ୍ ଓସେନରେ ଚୀନର ଦିନକୁ ଦିନ ବଢ଼ୁଥିବା ମିଲିଟାରୀ ଏକ୍ସରସାଇଜ ବା ସାମରିକ ଗତିବିଧି ଭାରତ ପାଇଁ ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏସବୁକୁ କାଉଣ୍ଟର କରିବା ପାଇଁ ଭାରତ ଏବଂ ଆମେରିକାର ସମ୍ପର୍କ ଏବେ ଦିନକୁ ଦିନ ବଢ଼ି ଚାଲିଛି। ଏପରିକି ଅଷ୍ଟ୍ରେଲିଆ, ଜାପାନ ସହ ମଧ୍ୟ ଭାରତର ସମ୍ପର୍କ ବ୍ୟାପକ ମାତ୍ରାରେ ବଢ଼ି ଚାଲିଛି। ତେଣୁ ମୁଖ୍ୟତଃ ଚୀନର ଗତିବିଧି ଏବଂ ଚୀନର ଯେଉଁ ବର୍ଦ୍ଧିତ ସାମରିକ ବିକାଶର ପରିକଳ୍ପନାକୁ ଭାରତ ଟକ୍କର ଦେବାକୁ ହେଲେ ଏକ ବ୍ୟାପକ ସହଯୋଗର ଆବଶ୍ୟକତା ରହିଛି ଭାରତ ପାଇଁ। କିନ୍ତୁ ଭାରତ କ୍ୱାଡରେ ସାମିଲ ହେବାର ଯେଉଁ ବିକଳ୍ପ ଡିବେଟ୍ ରହିଛି, ଯେଉଁ ବିକଳ୍ପ ଚିନ୍ତାଧାରା ରହିଛି, ଏହା ଉପରେ ମଧ୍ୟ ଆଲୋଚନା ହେବା ଦରକାର। କିଛି ବିଶ୍ଳେଷକଙ୍କ ମତରେ ଭାରତ କ୍ୱାଡରେ ଯୋଗଦାନ କଲାବେଳକୁ ରଷିଆ ସହିତ ଭାରତର ସମ୍ପର୍କ ଖରାପ ହେବାରେ ଲାଗିଛି ବୋଲି କିଛି ଜଣଙ୍କର ମତ ରହିଛି। ଏହା ମଧ୍ୟ କାରଣ ରହିଛି, କାରଣ ରଷିଆ ମୂଳରୁ ହିଁ ଆମେରିକାର ଖିଲାପ ଏବଂ ଖାସ କରି 2014 ପରେ ପରେ ରଷିଆ ଏବଂ ଆମେରିକାର ସମ୍ପର୍କ ବ୍ୟାପକ ଖରାପ ରହେ। ଏବଂ ଦ୍ୱିତୀୟ କଥା ହେଲା ଯେ ରଷିଆର ଅର୍ଥନୀତିରେ ଭାରତ ଆମେରିକାର ପ୍ରଭାବ ବିସ୍ତାର କରୁଥିବା ବେଳେ ମଧ୍ୟ ଭାରତର ଯେଉଁ ମିସାଇଲ୍ ଡିଫେନ୍ସ ସିଷ୍ଟମ ରଷିଆଠୁ ଆଣିବାର ଅଛି, ଏହା ଉପରେ ଆମେରିକାର ଟିପ୍ପଣୀ ରହିଛି କି ଭାରତ ଉପରେ ମଧ୍ୟ ଏବଂ ରଷିଆ ଉପରେ ମଧ୍ୟ ଏହି ଡିଲ୍ ପାଇଁ ପ୍ରତିବନ୍ଧକ ଲଗାଇବାର ସମ୍ଭାବନା ବଢ଼ିଯାଇଛି, ଯାହାକି ରଷିଆକୁ ଖଟକିଛି। କ୍ରମାଗତ ଭାରତ ଏବଂ ଆମେରିକାର ସମ୍ପର୍କ ବୃଦ୍ଧି ହେଉଥିବା ଯୋଗୁଁ ଧୀରେ ଧୀରେ ଚୀନ ଆଡ଼କୁ ରଷିଆ ଢଳୁଥିବାର ମଧ୍ୟ ଅନୁମାନ କରାଯାଉଛି। ଏହାର ଉଦାହରଣ ହେଲା, 2028 ପର୍ଯ୍ୟନ୍ତ ପରମାଣୁ ବିକାଶରେ ରୁଷ ଏବଂ ଚୀନ ଗୋଟିଏ ମଞ୍ଚରେ ଯୋଗଦାନ କରିବେ। ଦ୍ୱିତୀୟ କଥା ହେଲା, ନାଟୋ ସହ ରଷିଆର ସମ୍ପର୍କ ବିଲକୁଲ ଖିଲାପ ରହିଛି ଏବଂ କ୍ୱାଡକୁ ଯେହେତୁ ଏସିଆନ୍ ନାଟୋ କୁହାଯାଉଛି, ଏହା ଉପରେ ଭଡ଼କିଛି। ଏପରିକି ରୁଷର ବିଦେଶ ମନ୍ତ୍ରୀ ସର୍ଗି ଲାଭାରୋଭ ବିଭିନ୍ନ ପ୍ରକାର ବୟାନବାଜିରେ କହୁଛନ୍ତି କି କ୍ୱାଡରେ ଭାରତର ବିଶେଷ ଯୋଗଦାନ ହିଁ ଇଣ୍ଡୋ ରଷିଆନ୍ ରିଲେସନକୁ ଖରାପ କରିବା ପାଇଁ ଅନେକ ଅନୁକୂଳ ପରିବେଶ ଯୋଗାଉଛି, ଯାହାକି ଏ ସମ୍ପର୍କ ଖରାପ ହୋଇପାରିବ। ଏପରିକି ଯଦି ଗତ ବର୍ଷର ରଷିଆ ଭାରତର ଯେଉଁ ବଡ଼ ସମିଟ୍ ରହିଛି, ନ୍ୟାସନାଲ୍ ସମିଟ୍କୁ ରଦ୍ଦ କରାଯାଇଥିଲା, ଅବଶ୍ୟ କରୋନା ପାଇଁ ଏହାକୁ ଦାୟୀ କରାଯାଇଥିଲା, ଏହା କ୍ୟାନସଲ୍ ହେବା ପଛରେ କରୋନା ଦାୟୀ। କିନ୍ତୁ ଡିପ୍ଲୋମାଟିକ୍ ସ୍ତରରେ ଏହି ବୈଠକ ବନ୍ଦ ହେବା ମଧ୍ୟ ଏକ ଚିନ୍ତାର କାରଣ ଏବଂ ଏକ ନୋଟେବୁଲ୍ ପଏଣ୍ଟ ହିସାବରେ ଏହାକୁ ଗ୍ରହଣ କରାଯାଏ।
ପଟେ ପାକିସ୍ତାନ ସହ ମଧ୍ୟ ରଷିଆ ସମ୍ପର୍କ ଯୋଡ଼ିବା ଏବଂ ମିଳିତ ସମରାଭ୍ୟାସ କରିବାର ସଂକେତ ଦେଇଛି। ଆହୁରି ମଧ୍ୟ ଭାରତ କ୍ୱାଡରେ ଯୋଗଦାନ ଏବଂ ଆମେରିକା ସହ ବ୍ୟାପକ ସମ୍ପର୍କ ବଢ଼ିବା ଯୋଗୁଁ ଇରାନ ସହ ଭାରତର ସମ୍ପର୍କ ଖରାପ ହେବାର ସମ୍ଭାବନା ମଧ୍ୟ ଏଡ଼େଇ ଦିଆଯାଇ ନପାରେ। କାରଣ 2-3 ବର୍ଷ ତଳେ ଇରାନ ହିଁ ଭାରତର ତୃତୀୟ ଶ୍ରେଷ୍ଠ ତୈଳ ବିତରଣକାରୀ ସଂସ୍ଥା ରହିଥିଲା। କିନ୍ତୁ ଆମେରିକାର ଯେତେବେଳେ ପ୍ରତିବନ୍ଧକ ଲାଗିଲା, ସେତେବେଳେ ଏହି ତୈଳ ରପ୍ତାନୀ ଆମଦାନୀର ପରିମାଣ 60% ତଳକୁ ଖସିଗଲା, ଯାହାକି ଇରାନ ପାଇଁ ମିଲିୟନ୍ସ ଅଫ୍ ଡଲାରର କ୍ଷତି ଆସି ପହଞ୍ଚିଲା ଏବଂ ଇରାନ ଏହି କ୍ଷତି ସହିବା ପାଇଁ ବାଧ୍ୟ ମଧ୍ୟ ହୋଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଚାଇନା ଏବେ ବାରମ୍ବାର ପ୍ରଚାର କରୁଛି କି ଆମେରିକା, ଜାପାନ, ଅଷ୍ଟ୍ରେଲିଆ ସହ ଭାରତର ଏହି ମିଳିତ ସହଯୋଗ ବା କ୍ୱାଡରେ ଭାରତର ଯୋଗଦାନ ଏସିଆରେ ଥିବା ବ୍ରିକ୍ସ ଏବଂ ସାଂଘାଇ କର୍ପୋରେସନର ନୀତି ଏବଂ ଲକ୍ଷ୍ୟକୁ ମଧ୍ୟ ବିରୋଧ କରୁଛି। ରୁଷ ସର୍ବଦା ରୁଷ, ଇଣ୍ଡିଆ, ଚାଇନାର ଏକ ଟ୍ରାଇଲେଟରାଲ ସଂଘ ଗଠନ କରିବା ପାଇଁ ଅନେକ ଦିନ ଆଗରୁ ଦାବି କରିଆସୁଛି, ଯାହାକି ଏସିଆ ମହାଦେଶରେ ଆମେରିକାର ପ୍ରଭାବକୁ କାଉଣ୍ଟର କରିବା ପାଇଁ ଯଥେଷ୍ଟ ହେବ। କିନ୍ତୁ ଭାରତର ସମ୍ପ୍ରତି ରଣନୀତି କହୁଛି କି ଚାଇନା ଉପରେ କେତେବେଳେ ବିଶ୍ୱାସ କରାଯାଇ ନପାରେ। ଏହି ଦିଗରେ ଭାରତ ବର୍ତ୍ତମାନର ରଣନୀତି ନେଇ ଉଭୟକୁ ବାଲାନ୍ସ କରୁଥିବାର ଚେଷ୍ଟା କରାଯାଉଥିଲେ ମଧ୍ୟ ଏହିସବୁ ପଦକ୍ଷେପ ଗୁଡ଼ିକ ରଷିଆ ଏବଂ ଭାରତର ସମ୍ପର୍କକୁ ମଧ୍ୟ ଖରାପ କରୁଛି ବୋଲି କିଛି ବିଶ୍ଳେଷକ ମତ ଦେଉଛନ୍ତି। କିନ୍ତୁ ଏହାରି ବିରୁଦ୍ଧରେ ଆହୁରି ମଧ୍ୟ ଏକ ଡିବେଟ୍ ଦିଆଯାଇପାରେ ବା ଏକ ବିଶ୍ଳେଷଣ କରାଯାଇପାରେ। କିଛି ବିଶ୍ଳେଷକମାନେ ଏହା ମଧ୍ୟ କହିଥାନ୍ତି କି କ୍ୱାଡ ଗୋଟିଏ ଲାଇକ୍ ମାଇଣ୍ଡେଡ୍ ପାର୍ଟନରମାନଙ୍କର ଗୋଷ୍ଠୀ। ଏହା କେବଳ ଚୀନର ବର୍ଦ୍ଧିତ ମିଲିଟାରୀକୁ କାଉଣ୍ଟର କରିବା ପାଇଁ ନୁହଁ କି କୌଣସି ଏକ ପାୱାରକୁ ଦବାଇବା ପାଇଁ ଏକ ଗୋଷ୍ଠୀ ନୁହଁ, ବରଂ ଅନ୍ତର୍ଜାତୀୟ ନିୟମର କାୟମ, ଟେକ୍ନୋଲୋଜିର ବିକାଶ ଏବଂ ସମ୍ପ୍ରତି କରୋନା ଭ୍ୟାକ୍ସିନ୍ ଯେଉଁ ଭାବରେ ସାରା ବିଶ୍ୱକୁ ପହଞ୍ଚି ପାରିବ ଏବଂ କରୋନା ଭଳି ମହାମାରୀକୁ ସାରା ବିଶ୍ୱରେ ନିୟନ୍ତ୍ରିତ କରାଯାଇପାରିବ, ଏହା ଉପରେ ଯେଉଁ ଜଏଣ୍ଟ ଷ୍ଟେଟମେଣ୍ଟ ବାହାରିଛି, ଏଥିରୁ ସ୍ୱତଃପ୍ରବୃତ୍ତ ଭାବରେ ଜଣାପଡ଼ୁଛି କି ଏହା ଏସିଆ ନାଟୋ ନୁହଁ କି ନାଟୋ ଭଳି ଏକ ମିଲିଟାରୀ ଏକ୍ସରସାଇଜକୁ ହିଁ ପ୍ରାଧାନ୍ୟ ଦେଉଥିବା ଭଳି ଗୋଷ୍ଠୀ ନୁହଁ, ବରଂ ଅନେକ ଗୁଡ଼ିଏ ଦିଗ ଉପରେ ଏହାର ଫୋକସ୍ ରହିଛି। ରୁଷ ଏଥିପାଇଁ ନିଜ ଦୃଷ୍ଟିରେ ନାଟୋକୁ ଦେଖିବା ଉଚିତ ନୁହଁ ଏବଂ ଆମେରିକା ସହ ଯେହେତୁ ତାର ଶତ୍ରୁତା ରହିଛି, ଏହି ଦୃଷ୍ଟିକୋଣରୁ ସେ ଭାରତକୁ ମଧ୍ୟ ବିଚାରକୁ ନେବା କଥା ନୁହଁ। କାରଣ ଏପର୍ଯ୍ୟନ୍ତ ରୁଷ ଠାରୁ ଯେଉଁ S-400ର ମିସାଇଲ୍ ଡିଫେନ୍ସ ସିଷ୍ଟମ ଏବଂ ସବମେରିନ୍ ଭାରତ ରୁଷିଆ ଠାରୁ କିଣିବା ପାଇଁ ଯେଉଁଭଳି ଭାବରେ ଏଗ୍ରିମେଣ୍ଟ କରିଛି, ଏଥିରୁ ରଷିଆ ବୁଝିଯିବା ଉଚିତ ଯେ ଭାରତ ଏପର୍ଯ୍ୟନ୍ତ କ୍ୱାଡରେ ପୂର୍ଣ୍ଣ ଯୋଗଦାନ ଦେଇନାହିଁ, ଏହା ଏକ ଗୋଷ୍ଠୀର ସଦସ୍ୟ ଭାବରେ କାର୍ଯ୍ୟ କରି ଆସିଛି। ହଁ, ଏକଥା ଠିକ୍, ଦକ୍ଷିଣ ଚୀନ ସାଗରରେ ବେନିୟମ ଭାବରେ ଚୀନ ଯେମିତି କବ୍ଜା କରୁଛି, ଏହା ଆନ୍ତର୍ଜାତିକ ନିୟମ ଭିତରକୁ ଆସିବା, ଟେକ୍ନୋଲୋଜି କ୍ଷେତ୍ରର ବିକାଶ କରିବା ଏବଂ କରୋନା ମହାମାରୀ ଭଳି ମହାମାରୀରୁ ବିଶ୍ୱରୁ କେମିତି ଏହି ମହାମାରୀକୁ ହଟାଇବାର ଯେଉଁ ପ୍ରସଙ୍ଗ ଜଏଣ୍ଟ ଷ୍ଟେଟମେଣ୍ଟରେ ଆସିଥିଲା, ଏହାକୁ ଦେଖିଲେ ମନେ ହୁଏ କି ଏହା କୌଣସି ବାଟରେ ବି ମିଲିଟାରୀ ଏକ୍ସରସାଇଜକୁ ଏକ୍ଜିବିଟ୍ କରିବା କେବଳ ଲକ୍ଷ୍ୟ ରଖି ଆଗକୁ ବଢ଼ୁଥିବା ସଂଗଠନ ନୁହଁ। ଏମିତି ବି ନୁହଁ କି ରଷିଆକୁ କ୍ୱାଡ ପାଇଁ ନିମନ୍ତ୍ରଣ କରାଯାଏ ନାହିଁ, କିନ୍ତୁ ରଷିଆ ଏପର୍ଯ୍ୟନ୍ତ କ୍ୱାଡରେ ମିଶିବା ଭଳି ବାତାବରଣ ସୃଷ୍ଟି କରିନାହିଁ। ଆଗକୁ ଚାଲି ରଷିଆ ଭାରତର ସମ୍ପର୍କ ଭାଙ୍ଗିବେ ମଧ୍ୟ ଭାରତକୁ ଦୋଷ ଏଥିପାଇଁ ଦିଆଯାଇପାରିବ ନାହିଁ କି ଆମେରିକାର ପ୍ରତିବନ୍ଧକ ସତ୍ତ୍ୱେ ରଷିଆ ଭାରତ ସାମରିକ ଡିଲ୍ କରୁଛନ୍ତି ଏବଂ ରଷିଆ ଭାରତ ସହ ସମ୍ପର୍କ ଏଇଥିପାଇଁ କାଟିବ ନାହିଁ କି ଭାରତ ଭଳି ଏକ ବଡ଼ ବଜାରକୁ ରଷିଆ ଛାଡ଼ି ମଧ୍ୟ ପାରିବ ନାହିଁ। ଏହା ରଷିଆର ନ୍ୟାସନାଲ୍ ଇଣ୍ଟରେଷ୍ଟ ଉପରେ ବିବେଚନା ହୋଇପାରିବ। ତେଣୁ ଏହି ସମଗ୍ର ଦୃଷ୍ଟିକୋଣକୁ ଦେଖିଲେ, ଯେତେବେଳେ କ୍ୱାଡର ସଦ୍ୟତମ ସଂସ୍କରଣ ବୈଠକ ହୋଇଥିଲା, ଏଥିରେ ଏଇଥିପାଇଁ ଭାରତର ମିଡ଼ିଆକୁ ଯଦି ଦେଖାଯାଏ, ଏମାନେ ଏକ ଶାନ୍ତି ଏବଂ ସଦ୍ଭାବନା ବିଶ୍ୱ ରଣନୀତିର ପର୍ଯ୍ୟାୟଭୁକ୍ତ କିଛି ଖବରକୁ ଛାପିଥିବା ଭଳି ଅନ୍ୟାନ୍ୟ ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ। ଏହାର ଅର୍ଥାତ୍ ଭାରତ ଇସ୍ୟୁ ବେସ୍ ଆନ୍ତର୍ଜାତିକ ରିଲେସନକୁ ପ୍ରାଧାନ୍ୟ ଦେଉଛି ବା ଯେକୌଣସି ଘଟଣା ଘଟିଲେ ଏହି ଘଟଣା କେଉଁ କେଉଁ ଦେଶ ସହ ସମ୍ପର୍କିତ, ଏହି ଦେଶମାନଙ୍କ ସହ ଭାରତ କେମିତି ସମ୍ପର୍କିତ ଏବଂ ଉଭୟ ରଣନୀତିକୁ ଠିକ୍ କରି ଭାରତ ଯେଉଁ ପଦକ୍ଷେପ ଉଠାଉଛି, ଏହା ଅତ୍ୟନ୍ତ ପକ୍ଷରେ ଭାରତର କ୍ୱାଡରେ ଯେ ବିଶେଷ ଯୋଗଦାନ ରହିଛି, ଏକଥା ଯୁକ୍ତି କରିବା ସମ୍ଭବ ନୁହଁ। ଦ୍ୱିତୀୟ କଥା ହେଲା, ଭାରତ ବ୍ରିକ୍ସରେ ଏବଂ ସାଂଘାଇ କର୍ପୋରେସନରେ ମଧ୍ୟ ଏପର୍ଯ୍ୟନ୍ତ ତାର ଯୋଗଦାନ ହଟାଇ ନାହିଁ ଏହି ବୈଠକକୁ ରିଫ୍ୟୁଜ୍ ମଧ୍ୟ କରୁନାହିଁ। ତେଣୁ ଏଥିରୁ ଭାରତ ନିଜକୁ ପ୍ରମାଣିତ କରିଦେଇଛି କି ଏସିଆ ସଂଘରେ ଭାରତର ଯୋଗଦାନ ଯେମିତି ରହିଛି, ଅନ୍ତର୍ଜାତୀୟ ସମ୍ପର୍କ ବଢ଼ାଇବା ପାଇଁ ମଧ୍ୟ ଭାରତର ରଣନୀତି ସେଇଭଳି କିଛି ବିଷୟବସ୍ତୁକୁ ଜନ୍ମ ଦେବା ପାଇଁ ବାଧ୍ୟ ହେଉଛି ଏବଂ ଏହା ହିଁ ସାମ୍ପ୍ରତିକ ରଣନୀତିର ଆବଶ୍ୟକତା ରହିଲା। କ୍ୱାଡରେ ଭାରତର ଭବିଷ୍ୟତ କଥା, ଏଥିରୁ ଗୋଟିଏ ପଦ କୁହାଯାଇପାରେ କି କ୍ୱାଡ ନିଜେ ମଧ୍ୟ ଏକ ପରିସୀମା ଭିତରେ ଆବଦ୍ଧ ରହିଛି, ଯାହାର ଏକ ଖୋଲା ବିକାଶ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ଏହାର ସଦ୍ୟତମ ଉଦାହରଣ ହେଲା, ଭାରତ କ୍ୱାଡରେ ଯୋଗଦାନ କରିଥିବା ବେଳେ ବି ସିରମ୍ ଇନଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତା ଆଦର ପୁନାୱାଲା ଆମେରିକାକୁ ଅନୁରୋଧ କରିବା ପାଇଁ ବାଧ୍ୟ ହେଲେ କି ଭ୍ୟାକ୍ସିନ୍ ବନାଇବା ପାଇଁ ଯେଉଁ କଞ୍ଚାମାଲ ଉପରେ ଆମେରିକା ରୋକ ଲଗାଇଛି, ଏହି ରୋକ ହଟାଇବା ପାଇଁ ଏବଂ ଏହାକୁ ହଟାଇବା ପାଇଁ ଆମେରିକାକୁ ଦୀର୍ଘ ସମୟ ଲାଗିଥିଲା। ଏଥିରୁ ଜଣାପଡ଼ୁଛି କି କ୍ୱାଡର କିଛି ବିଷୟବସ୍ତୁ କମ୍ପ୍ରମାଇଜ୍ ସ୍ତରକୁ ମଧ୍ୟ ନିଆଯାଉଛି। ତେଣୁ ପୂର୍ଣ୍ଣାଙ୍ଗ ବିକାଶ ଏବଂ କ୍ୱାଡ ନିଜକୁ ନିଜେ କେତେ ଦୂର ନିଜକୁ ଆଗେଇ ନେବ, ଏହାର ଏକ ଭବିଷ୍ୟତକୁ କଳନା କରିବା ଏବେଠାରୁ ସମ୍ଭବ ନୁହେଁ। ଏହି ଦିଗରେ ଭାରତର ଭବିଷ୍ୟତ କ୍ୱାଡକୁ ନେଇ ମଧ୍ୟ ସେଭଳି ଭାବରେ ଗତି କରିବ। କିନ୍ତୁ ସମ୍ପ୍ରତି ଭାରତ ଯେଉଁ ରଣନୀତି ଏବଂ ବିଦେଶ ନୀତିକୁ ଚଳାଇ ଆସିଛି, ଏହା ଭାରତର ଏକ ପ୍ରସଙ୍ଗ ଭିତ୍ତିକ ଆନ୍ତର୍ଜାତିକ ସମ୍ପର୍କକୁ ବାରମ୍ବାର ଦୋହରାଉଛି। ଏଥିରେ ରଷିଆ, ଆମେରିକା, ଚାଇନା ଏକ ସମ୍ପର୍କଗତ ରାଷ୍ଟ୍ରଗୁଡ଼ିକ ହେଲେ ମଧ୍ୟ ଭାରତ ନା କାହାକୁ ଉପେକ୍ଷା କରୁଛି, ନା ଭାରତ କାହା ସହ ତିକ୍ତତା ସମ୍ପର୍କ କରି ଆଉ ଏକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଚାହୁଁଛି। ତେଣୁ ଉପେକ୍ଷିତ ମଧ୍ୟ କରୁନାହିଁ କି ସମ୍ପର୍କ ମଧ୍ୟ ବଢ଼ାଉନାହିଁ। ଏହା ଏକ ପ୍ରସଙ୍ଗ ଭିତ୍ତିକ ରଣନୀତିକୁ ନେଇ ଭାରତର କାର୍ଯ୍ୟକଳାପ ଜାରି ରହିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର?